ମକବୁଲ ଅଲି ଆମ ସହିତ ଅଛନ୍ତି, ସଡ଼କ ସୁରକ୍ଷା ବିଶେଷଜ୍ଞ। ଶ୍ରୀ ଅଲି, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ବଡ଼ ଖବର ସକାଳୁ ସକାଳୁ ସାମ୍ନାକୁ ଆସିଲା, ଯେଉଁଠିକି ଏକା ସାଙ୍ଗରେ 6 ଜଣଙ୍କଠୁ ଅଧିକ 7 ଜଣଙ୍କ ଜୀବନ ଚାଲିଯାଇଛି। ଏବଂ ବଡ଼ କଥା ରହୁଛି ଯେ ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି, ଅନେକ ଲୋକଙ୍କୁ ଏବେ ବି ଓଟିରେ ଭର୍ତ୍ତି କରାଯାଇଛି। ଏମାନଙ୍କ ଭିତରୁ ଅନେକ ଲୋକଙ୍କର ଅବସ୍ଥା ସାଂଘାତିକ ହୋଇକି ଅଛି। ଭୟାବହତା ଆପଣଙ୍କ ଆଖି ଆଗରେ ଟେଲିଭିଜନ ସ୍କ୍ରିନ୍ ଆପଣ ଦେଖିବାକୁ ପାଉଥିବେ ଯେ କିଭଳି ଭାବରେ ବସ୍ଟି ଓଲଟି ପଡ଼ିଛି। କ'ଣ କାରଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଇଏ ସମୟରେ ଆପଣଙ୍କୁ ଯେତେବେଳେ ଶୀତ ଦିନ ସରି ଆସୁଛି ଆଉ ଖରା ଆରମ୍ଭ ହୋଇଯାଉଛି, ଏ ଜାଗାରେ ଆପଣଙ୍କ କୁହୁଡ଼ି ବହୁତ ବେଶୀ ହୁଏ। ସେଇ ପାହାଡ଼ି ଏରିଆରେ ସ୍ପେଶାଲି ଆପଣଙ୍କର ସେଇ ଏରିଆ ଗୁଡ଼ାକରେ ଯେଉଁ ଜାଗାରେ ବେଶୀ ଗଛ ଅଛି ଆଉ ଘାଟ ରୋଡ଼ରେ କୁହୁଡ଼ି ହୁଏ। କୁହୁଡ଼ିର ଗୋଟେ ଜିନିଷ କ'ଣ, ଖାଲି କୁହୁଡ଼ି ହେଲେ ହୁଏନି। କୁହୁଡ଼ି ଘାଟ ରୋଡ଼ରେ ଆପଣ ଗଛ ପାଇବେ, ସେ ଗଛରେ କୁହୁଡ଼ିର ମାଡ଼ ହେଲେ ସେ ଜାଗାରେ ପାଣି ଗୁଡ଼ାକ ଜମେ ଆଉ ସେ ପାଣି ଗୁଡ଼ାକ ଆପଣଙ୍କ ପଡ଼େ ରାସ୍ତା ଉପରେ। ତାମାନେ ରାସ୍ତା ଉଦା, ଯେମିତି ବର୍ଷା ଦିନରେ ଝିରଝିର ହେଇକି ବର୍ଷା ହେଲେ ରାସ୍ତା ଉଦା ହେଇଯାଏ, ସେଇ ଟାଇପ୍ର ରାସ୍ତା ଉଦା ହୁଏ। ରାସ୍ତା ଯେତେବେଳେ ଉଦା ହୁଏ, ରାସ୍ତା ତା ମାନେ ସ୍ଲିପରି ହେବାର ସମ୍ଭାବନା, ଖସିବାର ସମ୍ଭାବନା ବେଶୀ ରୁହେ। ଡ୍ରାଇଭର ମାନେ ଯେଉଁମାନେ ସେ ଜାଗାରେ ସବୁବେଳେ ଯାଉଛନ୍ତି ଆସୁଛନ୍ତି, ଯେଉଁମାନଙ୍କ ସେଇଠି ଅଭ୍ୟାସ ଅଛି ସବୁବେଳେ ଚଲାଇବାର, ସେମାନେ ଜାଣନ୍ତି ଇଏ ଯେଉଁ ଅସୁବିଧା ଗୁଡ଼ାକ ସେମାନେ ଜାଣନ୍ତି ଆଉ ସେ ସେଇ ହିସାବରେ ଚଲାନ୍ତି। କିନ୍ତୁ କଥାଟା କ'ଣ ହୁଏ, ମଝି ମଝିରେ ଗୋଟେ ଗୋଟେ 100ରୁ 2 4ଟା ଡ୍ରାଇଭର ନିଶ୍ଚୟ ରୁହନ୍ତି ଯେଉଁମାନେ ଓଭର କନଫିଡେଣ୍ଟ ହେଇଯାଆନ୍ତି କି ଯେଉଁମାନେ ଡ୍ରାଇଭର ହୁଅନ୍ତି ଯାହାର ତରତର ହୁଏ କି ତାକୁ ସେ ହଠାତ୍ରେ ଯିବାକୁ ପଡ଼େ କି ଜଲ୍ଦିରେ ଯିବାକୁ ପଡ଼େ। ସେମାନେ ଘାଟ ରୋଡ଼ର କିଛି ଜିନିଷ ଅଛି ଯେଉଁଟା ସମସ୍ତେ ଜାଣନ୍ତି। ପ୍ରଥମେ ହେଲା, ଯେଉଁମାନେ ଘାଟ ରୋଡ଼ରେ ଗାଡ଼ି ଚଲାନ୍ତି ସେମାନେ ଜାଣନ୍ତି କି ଘାଟ ରୋଡ଼ରେ ଇଞ୍ଜିନର ବ୍ୟବହାର କରିକି ଗାଡ଼ି ଚଲାଯାଏ, ବ୍ରେକ୍ର ନାହିଁ। ତାମାନେ ଲୋ ଗିୟରରେ ଗାଡ଼ି ଚଢ଼େ ଆପଣଙ୍କୁ। ତାପରେ ରାଇଟ୍ ଅଫ୍ we ହେଉଛି, ଯେଉଁ ଗାଡ଼ି ଉପରକୁ ଆସୁଛି ତାର ରାଇଟ୍ ଅଫ୍ we ଅଛି, ଯେଉଁ ଗାଡ଼ି ତଳକୁ ଯାଉଛି ତାର ସେକେଣ୍ଡାରୀ ଅଛି। ମାନେ ସେ ଉପର ଗାଡ଼ି, ଯେଉଁ ଗାଡ଼ିଟା ଉପର ଆଡ଼କୁ ଆସୁଛି ତାକୁ ସେ ଆଗେ ଛାଡ଼ିବ, ତାପରେ ସେ ନିଜେ ଯିବ।
ମାନେ ଆମେ ଆକଳନ କରି ସାର୍ କହିପାରିବା ବା ଅନୁମାନ କରି କହିପାରିବା ଡ୍ରାଇଭରର ଭୁଲ ଥିବ?
ହେଇପାରେ, କିନ୍ତୁ ଜିନିଷଟା କ'ଣ ହେଉଛି ନା, ରାସ୍ତା ବି ଆପଣଙ୍କ ସ୍ଲିପରି ହେବାର ସମ୍ଭାବନା ଅଛି। ତାପରେ ଆପଣଙ୍କର ଯଦି ଲୋ ଗିୟର ନ ୟୁଜ୍ କରିକି ଯଦି ଆକ୍ସିଲେଟର ଆଉ ବ୍ରେକ୍ର ବ୍ୟବହାର ସେ କରୁଛି, ତାମାନେ ଆପଣଙ୍କର ସେଇ ଜାଗାରେ ଟର୍ଣ୍ଣିଂରେ ହଠାତ୍ ଗିୟର କେବେ ନ ଧରିପାରେ, କାହିଁକିନା ଗାଡ଼ି ସ୍ପିଡ୍ ରହିଲେ ଆପଣ ଲୋ ଗିୟର ଆଣିବା ପାଇଁ ଗାଡ଼ି ଇମିଡିଏଟଲି ନେବ ନାହିଁ।
ସାର୍, ଏଇ କଣ୍ଡିସନ ତ ପ୍ରଥମ ଘଟଣା ନୁହେଁ। ଏଇ କଣ୍ଡିସନ ଦୁର୍ଘଟଣାକୁ ମୁଁ ଯାଉନାହିଁ, ମାନେ ଏଭଳି ୱେଦର କଣ୍ଡିସନ ତ ପ୍ରଥମ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଏଭଳି ହେଇଥାଏ ଏବଂ କୁହୁଡ଼ି ବି ପଡ଼େ। କିନ୍ତୁ ଆପଣଙ୍କୁ ଲାଗୁନାହିଁ ବାରମ୍ବାର ଯଦି ଗୋଟିଏ ଜାଗାରେ ଏଭଳି ଆକ୍ସିଡେଣ୍ଟ ହେଉଛି ଏବଂ କୁହୁଡ଼ି ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି, ସେ ଜାଗାରେ କୌଣସି ଷ୍ଟେପ୍ ନିଆଯିବ ନାହିଁ? ସୂଚନା ଫଳକ ରହିବନି, ଲାଇଟ୍ ରହିବନି?
ଆପଣଙ୍କର ସେ ଜିନିଷର ତାର ରୁଲ୍ ଅଛି, ବେସିକ୍ ରୁଲ୍ ଗୁଡ଼ାକ କିଛି ଅଛି। ପ୍ରଥମ ହେଲା, ଘାଟ ରୋଡରେ ଆପଣଙ୍କୁ ଯତ୍ନରେ ଚଲାଇବାକୁ ପଡ଼ିବ, ରାସ୍ତା ଯୋଉ ଟାଇପ୍ର ହଉ। ଏଇଟା ପ୍ରଥମ ଜିନିଷ ସବୁ ଡ୍ରାଇଭର ଜାଣନ୍ତି, ଜାଣିବା କଥା। ଯଦି ଗୋଟେ ପବ୍ଲିକ ରୋଡର ଡ୍ରାଇଭର, ପବ୍ଲିକ ବସ୍ର ଡ୍ରାଇଭର, ପବ୍ଲିକ କି ଟ୍ରକ୍ର ଡ୍ରାଇଭର, ଇଏ ଯଦି ହେଭି ଡ୍ରାଇଭର ଗୁଡ଼ାକ ଏଇଟା ଜାଣନ୍ତିନି, ସେ ତ ଗାଡ଼ି ସେଠି ଚଲାଇବା ଉଚିତ ନୁହଁ ପ୍ରଥମେ। ଦ୍ୱିତୀୟ ହେଲା, ଆପଣ ସେମାନେ ଜାଣନ୍ତି କୁହୁଡ଼ି ଯେତେବେଳେ ହେବ ଆପଣଙ୍କ ରୋଡ ସ୍ଲିପରି ରହିବ, ସେ ସମ୍ଭାବନା ଅଛି। ତୃତୀୟ ଜିନିଷ ହେଲା, ଆପଣଙ୍କୁ ଦେଖାଯିବନି, ଭିଜିବିଲିଟି ରହିବନି। ହଠାତ୍ ଆପଣଙ୍କ 100 ମିଟରରୁ 150 ମିଟର ନ ଦେଖାଗଲେ ଗାଡ଼ି ଚଲେଇ ହେବନି। ଆଉ ବେଣ୍ଡରେ ତ ଏମିତି ବ୍ଲାଇଣ୍ଡ କର୍ଭ, ତା ସାଙ୍ଗରେ ଆପଣଙ୍କର ଆସିଯାଉଛି, ତା ସାଙ୍ଗରେ ଆପଣଙ୍କର ଆସିଯାଉଛି ବ୍ଲାଇଣ୍ଡ କର୍ଭ ସାଙ୍ଗରେ ଆପଣଙ୍କୁ ପଡ଼ିଯାଉଛି। ଦ୍ୱିତୀୟ ଜିନିଷ କି ଆପଣଙ୍କର ଭିଜିବିଲିଟି ନାହିଁ, ଦେଖାଯାଉନି, ତାପରେ ଆପଣଙ୍କୁ ବ୍ଲାଇଣ୍ଡ କର୍ଭ ହେଉଛି। ଏ ଜାଗାରେ ଯଦି ଆମେ ଇଞ୍ଜିନର ବ୍ୟବହାର କରି ଲୋ ଗିୟରରେ ଗାଡ଼ି ନ ଚଲେଇବୁ, ଦୁର୍ଘଟଣା ହେବାର ସମ୍ଭାବନା ନିଶ୍ଚୟ ବଢ଼ିଯିବ।
ସାର୍, ଆମେ ଯେତେବେଳେ ଟାଉନରେ କୌଣସି ଏଭଳି ଆକ୍ସିଡେଣ୍ଟ ଦେଖୁଛେ, ସେ ଜାଗାରେ ପ୍ରଥମ ଫୋକସ୍ ଆମର ରହେ ଯେ ଡ୍ରାଇଭରର କୌଣସି ତ୍ରୁଟି ରହିଲା କି, ଗାଡ଼ି ଠିକ୍ଠାକ୍ ଥିଲା ତ, ଫିଟନେସ୍ ଏହାର ରହିଥିଲା ତ। କିନ୍ତୁ ଆମେ ଯଦି କିଛି ପଛୁଆ ଅଞ୍ଚଳକୁ ବା ଇଲାକାକୁ ଯିବା, ଗାଡ଼ିମାନଙ୍କର ଅବସ୍ଥା ଆପଣ ଠିକ୍ ଭଲ ଭାବରେ ଜାଣିଛନ୍ତି। ଗାଡ଼ିର କେତେ ଫିଟନେସ୍ ରହୁଛି, ଡ୍ରାଇଭର ଲାଇସେନ୍ସ ପାଇକି ଗାଡ଼ି ଚଲାଉଛନ୍ତି କି ନାହିଁ ଆପଣ ଜାଣିଛନ୍ତି। ଏ ଦିଗକୁ ଟିକେ ବିଚାର କରାଯିବ ନାହିଁ, ଗାଡ଼ିର ଫିଟନେସ୍ ଥିଲା କି ନାହିଁ?
ସେଇଟା ନିଶ୍ଚୟ ଦେଖା କଥା। ଏବେ ତ ହଠାତ୍ କହିହେବନି। ଆପଣଙ୍କ ଗାଡ଼ିର ଯେତେବେଳେ ମେକାନିକାଲ ଇଞ୍ଜିନିୟର ତାଙ୍କର ଭେରିଫିକେସନ କରିବେ, MVI ଦେଖିବେ, ସେମାନେ ଜାଣିବେ କି ଗାଡ଼ିର ଇଏର ବ୍ରେକ୍ ଫେଲ୍ ହେଇଥିଲା କି ନାହିଁ, ତାର ପ୍ରୋବ୍ଲେମ୍। କାହିଁକିନା ଗାଡ଼ି ଆକ୍ସିଡେଣ୍ଟ ହେବା ପରେ ତାକୁ ଜାଣିବା, ରାସ୍ତା ଉପରେ ଆକ୍ସିଡେଣ୍ଟ ହେଲା ତାକୁ ଜାଣିବା ଆଉ ଗାଡ଼ି ତଳେ ପଡ଼ିଯାଇଛି ତା ବିଷୟରେ ଜାଣିବା ବହୁତ ଅଲଗା ଅଲଗା ଜିନିଷ। It's not possible, difficult. ତାପରେ ହେଲା ଆପଣ ବାଇକ୍ ଗାଡ଼ି ଗୁଡ଼ାକ ସବୁ ଡ୍ରାଇଭ, ଏଇଟା ତ ମାଲିକ ଆଉ ଡ୍ରାଇଭର ଦାୟିତ୍ୱ ହେଉଛି କି ଗାଡ଼ି ବାହାର କରିବା ଆଗରୁ ଆପଣ ଗିୟର ଚେକିଂ, ବ୍ରେକ୍ ଚେକିଂ, ଗାଡ଼ିର ତେଲ ଅଛି କି ନାହିଁ, ଆପଣଙ୍କର ଇଞ୍ଜିନ୍ ଅଏଲ୍ ଅଛି କି ନାହିଁ, ବ୍ରେକ୍ ଅଏଲ୍ ଅଛି କି ନାହିଁ, ତାଙ୍କର ଦାୟିତ୍ୱ ସେଇଟା ଚେକ୍ କରିବାର। ଦ୍ୱିତୀୟ ହେଲା ଆପଣଙ୍କର ଯେଉଁ ଲୋ ଗାଡ଼ି ଘାଟ ରୋଡ଼ରେ ଚଲେଇବା ମାନେ ଲୋ ଗିୟର ଉପରେ ଆପଣଙ୍କୁ ଚଲେଇବାକୁ ପଡ଼ିବ। ତା ମାନେ 25ରୁ 30 କିଲୋମିଟର ଉପରେ ଗାଡ଼ି ଯିବ ନାହିଁ। ଆପଣଙ୍କ ସେକେଣ୍ଡ ଗିୟର ନର୍ମାଲି ୟୁଜ୍ କରାଯାଏ, ମାନେ ଏସେଣ୍ଡିଂ ମାନେ ଉପରକୁ ଯିଏ ଆସୁଛି ଆଉ ଡିସେଣ୍ଡିଂ ବୋଥରେ, ଏଥିରେ ବି ସେଥିରେ ବି ଆପଣଙ୍କୁ ଉପରେ ଆସିବା ସମୟରେ କି ତଳେ ଯିବା ସମୟରେ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ ଲୋ ଗିୟର। ତାପରେ ହେଲା ଆପଣଙ୍କୁ ଯେତେବେଳେ କର୍ଭ ଆସୁଛି, ବହୁତ ଜାଗାରେ ମାର୍କ କରିଛି କି ଆପଣ ବସ୍ ମାନେ ବସ୍ ଗୁଡ଼ାକ ମ୍ୟୁଜିକ୍ ଲଗେଇ ଦିଅନ୍ତି।
ସାର୍, ନୂଆ ଟ୍ରାଫିକ୍ ନିୟମ ଆସିଛି ଏବଂ ସଡ଼କ ସୁରକ୍ଷା ସପ୍ତାହ ମଧ୍ୟ ପାଳନ କରାଯାଉଛି, କିନ୍ତୁ ବଡ଼ କଥା ସାର୍, ଆପଣଙ୍କୁ ଲାଗୁନାହିଁ ଯେ ପ୍ରତ୍ୟେକ ଜାଗାରେ ଷ୍ଟ୍ରିକ୍ଟଲି ଅନୁପାଳନ କରିବା ପାଇଁ ଟ୍ରାଫିକ୍ ରୁଲ୍ ସରକାରଙ୍କ ପକ୍ଷରୁ କୁହାଯାଇଛି ଏବଂ ସମସ୍ତେ ଅନେକ ମାନୁଛନ୍ତି ବି, କିନ୍ତୁ ଅନେକ ଲୋକ ଏହାକୁ ମାନୁନାହାନ୍ତି? କିନ୍ତୁ ବଡ଼ କଥା ଏଇଆ, ମୁଁ ଗୋଟେ ପଏଣ୍ଟ ଆଉଟ୍ କରିବି ଯେ ଏତେ ସବୁ ବ୍ୟବସ୍ଥା ପରେ ବି ଦୁର୍ଘଟଣା ଘଟୁଛି ଏବଂ ତାପରେ ଯାଇ ସବକ ତ ମିଳୁଛି, କିନ୍ତୁ ଅଧିକ ଦିନ ପାଇଁ ନୁହେଁ। ପୁଣି ଲୋକ ଫ୍ରି ହେଇଯାଉଛନ୍ତି, ପୁଣି ଲୋକ ଇଜିଲି ଜିନିଷଟାକୁ ନେଉଛନ୍ତି, ପୁଣି ଆକ୍ସିଡେଣ୍ଟ ହେଉଛି। ୟା ଉପରେ ଆମମାନଙ୍କର ବି ଭୂମିକା ରହୁନାହିଁ ଯେ ଆମେ କେମିତି ନିଜ ସୁରକ୍ଷା ନିଜେ କରିବା?
ଏଇଟା ଦେଖନ୍ତୁ, ଆପଣଙ୍କର ଯେଉଁ ହେଉଛି, ଯେତେବେଳେ ଏମିତି ଦୁର୍ଘଟଣା ହେଲେ ସମସ୍ତେ ଡିଆଣ୍ଡି କରନ୍ତି, ହୋ ହଲ୍ଲା ବହୁତ ହୁଏ, ତାପରେ ଏଗେନ୍ ସବୁ ଭୁଲି ଯାଆନ୍ତି। ସିଷ୍ଟମଟା ହେଉଛି ସପ୍ତାହକୁ ସପ୍ତାହ ଏଇଟା ଅନ୍ the job checking ହେବା କଥା, ସବୁବେଳେ ଚେକିଂ ହେବା କଥା। ଇଞ୍ଜିନିୟର ମାନଙ୍କ ଦାୟିତ୍ୱ ହେଉଛି, ସେ ହେଇଯାଇଛି ରୋଡ଼ ରିପେୟାର ହେଇଗଲା ହେଇଗଲା ନା, ସେ ଦେଖ କଥା ଦେଖିବା କଥା ନିଜେ ଯାଇକି ଯେ କର୍ଭ ଗୁଡ଼ାକରେ ଅସୁବିଧା କେଉଁଠି ହେଉଛି, ଆଉ ଯଦି ଅସୁବିଧା ଅଛି ସେ ଇନଫର୍ମେସନ୍ ଦେଇକି ତାଙ୍କର ଯେ ସିନିୟର ଅଫିସର ମାନଙ୍କୁ ଅଛି କି ରାସ୍ତା ଆଉ ଚଉଡ଼ା କରିବାକୁ ପଡ଼ିବ, କି ସେ ଜାଗାରେ ଆପଣଙ୍କ ପାହାଡ଼ କିଛି କାଟିକି ଆଉ ରାସ୍ତାର ଏଇଟା ଆପଣଙ୍କର ଯେଉଁ ଚଉଡ଼ାଟା ଟିକେ ବଢ଼େଇବାକୁ ପଡ଼ିବ, କି ଆପଣଙ୍କ ବ୍ୟାରିକେଡ଼ଟା ସେଠି ଯିବାର ଅଛି। ବ୍ୟାରିକେଡ଼ର କାରଣଟା ହେଉଛି, ବ୍ୟାରିକେଡ଼ ଆପଣଙ୍କ ଦୁର୍ଘଟଣା ବନ୍ଦ ନାଇଁ କରିପାରେ କିନ୍ତୁ କମେଇ ପାରେ। କାହିଁକି? ବ୍ୟାରିକେଡ଼ର ଯଦି ମାଡ଼ ହେଲା ଗାଡ଼ି ତା ତଳେ ଖସିବାର ସମ୍ଭାବନା କମିଯାଏ, ବନ୍ଦ ହୁଏନି, କମିଯାଏ। ତାମାନେ ଆପଣଙ୍କ ଗାଡ଼ି ଯଦି ସ୍ପିଡରେ ଆସି 60 କିଲୋମିଟର ମାରିବ ବ୍ୟାରିକେଡ଼ ସହିତ ନିଶ୍ଚୟ ତଳକୁ ଯିବ। କିନ୍ତୁ ଯଦି 20 କି 25 କିଲୋମିଟର ମାରିବ ଆଉ ତାର ବ୍ରେକ୍ ଫେଲ୍ ହେଇଛି, ସେ କ'ଣ କରନ୍ତି ନର୍ମାଲି ଘାଟରେ ବ୍ରେକ୍ ଫେଲ୍ ହେଲେ ଆପଣଙ୍କ ପାହାଡ଼ ଆଡ଼େ ଯେଉଁ ରାସ୍ତାଟା ଅଛି ପାହାଡ଼ ଆଡ଼କୁ ଗାଡ଼ିକୁ ନେଇକି ସେଇଠି ରଖିଦିଅନ୍ତି, ଅପୋଜିଟ୍ ସାଇଡ୍କୁ ଯୋଉଟା ଖୋଲା ସାଇଡ୍କୁ ଯାଆନ୍ତିନି। କିନ୍ତୁ ଯଦି ଦିଆଡ଼ୁ ଗାଡ଼ି ଆସୁଛି ଆଉ ଖୋଲା ସାଇଡ୍ ହିଁ ଅଛି, ଦେନ୍ ତାର ଦରକାର ପଡ଼ିବ ସେ ଜାଗାରେ ବ୍ୟାରିକେଡ୍ ରହିବ।
ଏ ଅଞ୍ଚଳରେ ଆପଣଙ୍କୁ ଲାଗୁଛି ସାର୍ ସ୍ପିଡ୍ ଉପରେ କୌଣସି କଟକଣା ଅଛି? ଆପଣ ଏଇଠି ଯାଆନ୍ତୁ ଭୁବନେଶ୍ୱର, ଯଦି ଆପଣ ସ୍ପିଡ୍ ଚଲେଇବେ ଆପଣଙ୍କୁ ଟ୍ରାଫିକ୍ ବାଲା ଧରି ପକେଇବେ, କିନ୍ତୁ ଏଇ ଜାଗାରେ ଆପଣଙ୍କୁ ଲାଗୁଛି ଟ୍ରାଫିକ୍ ରୁଲ୍ ମାନୁଛନ୍ତି ଲୋକ ଗୁଡ଼ାକ? ସ୍ପିଡ୍ ଯିଏ ଚଲାଉଛି ତାକୁ ପୋଲିସ ଧରୁଛି, ଟ୍ରାଫିକ୍ ପୋଲିସ ତାଙ୍କୁ ଧରୁଛି?
ଏଇଠି ଧରିବାର କଥା ଉଠୁନି। ଏଇଟା କଥାଟା କ'ଣ ହଉଛି ନା, ଇଏ ଜାଗାରେ ଯିଏ ଚଲାଉଛି ଘାଟ ରୋଡରେ ସେ ନିଜେ ଜାଣିବା କଥା। ସମସ୍ତେ ଜାଣନ୍ତି ଘାଟ ରୋଡଟା କେତେ ରୁହେ ଆପଣଙ୍କର 12 କିଲୋମିଟର, 10 କିଲୋମିଟର, 5 କିଲୋମିଟର, ବହୁତ ବେଶୀ ହେଲେ ବଡ଼ ବଡ଼ ଘାଟରେ ଆପଣଙ୍କ 14 କିଲୋମିଟର, 14 କିଲୋମିଟର କଣ୍ଟିନ୍ୟୁସ୍ ଘାଟ ରୁହେନି, 7 କିଲୋମିଟର 8 କିଲୋମିଟର ଘାଟ ରହିବ, ତାପରେ ଆପଣଙ୍କର ପ୍ଲେନ୍ ଆସିବ, ଆଉ ଥରେ ଘାଟ ଆସିବ। ଏ ଜାଗାରେ କଥାଟା କ'ଣ ହେଉଛି, ଏବେ ଆମର ଦାୟିତ୍ୱ, ମୁଁ କହୁଛି ପ୍ରଶାସନର ଦାୟିତ୍ୱ ହେଉଛି ଆଉ ଏଇଟା କମେଇବା ପାଇଁ ଦୁଇ ତିନିଟା ଜିନିଷ କରିବାକୁ ପଡ଼ିବ।
ସାର୍, ପ୍ରଶାସନିକ ଦାୟିତ୍ୱ ଉପରେ ଆଲୋଚନା ଅଧିକ କରିବା।
ଗଞ୍ଜାମ ତପ୍ତପାଣି ଘାଟିରେ ବସ୍ ଓଲଟିବା ଫଳରେ 9 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ମର୍ମନ୍ତୁଦ ଦୁର୍ଘଟଣାକୁ ଏଡ଼ାଇ ପାରିଯାଇଥାନ୍ତା କି, ବିସ୍ତୃତ ଭାବେ ଆମେ ଏ ସମ୍ପର୍କରେ ଆଲୋଚନା କରୁଛୁ। ଲଗାତାର ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସୈୟଦ ମକବୁଲ ଅଲି, ସଡ଼କ ସୁରକ୍ଷା ବିଶେଷଜ୍ଞ। ମକବୁଲ ବାବୁ, ଯେମିତି ଆମେ ଆଲୋଚନା କରୁଛୁ ଏବଂ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ଏବଂ ସେ କହିଛନ୍ତି ଯେ କୁହୁଡ଼ି ଯୋଗୁଁ, ଯାହା କୁହାଯାଉଛି ଘନ କୁହୁଡ଼ି ଯୋଗୁଁ ନିଶ୍ଚିତ ଭାବେ ଦୁର୍ଘଟଣା ଘଟିଛି ଏବଂ ଦ୍ରୁତ ଗତି ମଧ୍ୟ ଗୋଟେ କାରଣ ହୋଇଥାଇପାରେ, କ'ଣ କହିବେ?
ନାଇଁ, ଏଇଟା ଠିକ୍, କିଛି ଭୁଲ କହିନାହାନ୍ତି। କୁହୁଡ଼ି ହେଇପାରେ। କାହିଁକି ଦେଖନ୍ତୁ, କୁହୁଡ଼ି ହେଲେ କ'ଣ ହୁଏ ନା, ଘାଟ ଗୁଡ଼ାକରେ ଆପଣ ଗଛ ଗୁଡ଼ାକ ଯେଉଁ ରୁହେ, ସେ କୁହୁଡ଼ିରେ ଯେତେବେଳେ ଗଛରେ ମାଡ଼ ହେବ, ସେ ଆପଣ ପାଣି ଗୁଡ଼ାକ ସେଥିରେ ଗୋଟେ ଗୋଟେ ବୁନ୍ଦ କରିକି ପଡ଼ିବ ରାସ୍ତା ଉପରେ। ରାସ୍ତା ଯଦି ବର୍ଷାର ପାଣି ହେଇକି ପଡ଼େ, କିଛି ତାର ମାନେ ରାସ୍ତା ସ୍ଲିପରି ହେବା କି ଖସିବାର ସମ୍ଭାବନା କମିଯାଏ। କିନ୍ତୁ ଯଦି ଟିକେ ଟିକେ ପାଣି କି ଝିରଝିର ବର୍ଷା ହେଇଥିବ, ଦେନ୍ କ'ଣ ହୁଏ, ଯେଉଁ ଆପଣଙ୍କର ଯେଉଁ ତେଲ ଅଂଶ ଗାଡ଼ି ଗୁଡ଼ାକର ଏକ୍ସହଷ୍ଟରେ, ବହୁତ ଗାଡ଼ି ଗୁଡ଼ାକର ସବୁ 100% ପରଫେକ୍ଟ ହୁଏନି, କିଛି କିଛି ଗାଡ଼ିର ଏକ୍ସହଷ୍ଟରେ ଆପଣଙ୍କର ତେଲ କିଛି ବାହାରି ଆସେ, ସେ ତେଲ ଗୁଡ଼ାକ ରାସ୍ତା ସର୍ଫେସରେ ପଡ଼ିଥାଏ। କମ୍ ଯେତେବେଳେ ପାଣି ପଡ଼ିବ, ମାନେ ଆପଣ ଝିରଝିର ବର୍ଷା ହେଲା କି ଏ କୁହୁଡ଼ି ପାଣି ଯଦି ପଡ଼େ, ସେ ତେଲର ଅଂଶ ଗୁଡ଼ାକ ଟିକେ ଟିକେ ଉଠିଯାଏ ରାସ୍ତାରୁ, ଗୋଟେ ମିଲିମିଟର କି ଅଧେ ମିଲିମିଟର ଉଠିଯାଏ, ସେ ଜାଗାଟା ସ୍କିଡ୍ କରେ। କୁହୁଡ଼ିର ଦ୍ୱିତୀୟ ଜିନିଷ ହେଲା ଆପଣଙ୍କ ଭିଜିବିଲିଟି ରହିବନି, ଦେଖାଯିବନି। ଏଇ ଜାଗାରେ ନର୍ମାଲି ଘାଟର ସମସ୍ତେ ଜାଣନ୍ତି, ଗାଡ଼ି ଯେଉଁ ଡ୍ରାଇଭର ଚଲାନ୍ତି ଏଇଟା ଲୋ ଗିୟରରେ ଚଲାଏ। ଡ୍ରାଇଭର ମାନଙ୍କୁ କୁହାଯାଏ କି ଘାଟ ରୋଡରେ ଇଞ୍ଜିନର ବ୍ୟବହାର କରିକି ଗାଡ଼ି ଚଲେଇବ, ଏକ୍ସେଲେଟର ଗିୟର ଇଏ ବ୍ରେକ୍ର ବ୍ୟବହାର କରିବନି। ଇଞ୍ଜିନର ବ୍ୟବହାର ମାନେ ଗିୟରର ବ୍ୟବହାର କରିବ।
ଲୋ ଗିୟରରେ ଗାଡ଼ି ଚଲେଇଲେ ଦୁର୍ଘଟଣା ହେବାର ସମ୍ଭାବନା ବହୁତ କମିଯାଏ ଆଉ ହୁଏନି। ଆଉ ଆପଣଙ୍କର କ'ଣ ହୁଏ, ଆମେ ଯାହା ଦେଖି ଆସୁଛୁ, ସେଇଟା କେତେ ଏମିତି ଏତେ ବେଶୀ ଖରାପ ରୋଡ଼ଟା ନୁହେଁ, ସେଇଟା ଭଲ ରୋଡ଼ଟା, ମୁଁ ଯାଇଛି ସେ ରୋଡ଼ରେ। କିନ୍ତୁ ଯେଉଁ ଜାଗାରେ କହୁଛନ୍ତି ହଁ ଟର୍ଣ୍ଣିଂ ଅଛି, କିଛି ଟର୍ଣ୍ଣିଂ ଗୁଡ଼ାକ ସ୍ଲାଇଟଲି ନ୍ୟାରୋ ଅଛି, ଆପଣ ସେ ଗୋଟେ ଜିନିଷ କରିହେବ। ପ୍ରଶାସନରେ ଆମ ଯେଉଁ ପ୍ରଶାସନର ଲୋକମାନେ ଅଛନ୍ତି, ଇଞ୍ଜିନିୟର, ସେ ସମସ୍ତେ ଜାଣୁଛନ୍ତି ଆଉ ସେମାନେ ମୁଁ ତ ଭାବୁଛି କିଛି ଭୁଲ କରିନାହାନ୍ତି, ଠିକ୍ ଅଛି। କିନ୍ତୁ ଆପଣଙ୍କର ସେ ଟର୍ଣ୍ଣିଂ ଗୁଡ଼ାକରେ ରୋଡ଼କୁ ଆଉ ଟିକେ ଚଉଡ଼ା କରିବା କଥା ପ୍ରଥମେ। ଦ୍ୱିତୀୟ ହେଲା ଟର୍ଣ୍ଣିଂ ଆଗରେ ଫ୍ଲାସର ଦେବା କଥା। ଫ୍ଲାସର ମାନେ ଆପଣଙ୍କର ସୋଲାର ପ୍ୟାନେଲ ୟୁଜ୍ କରିକି 24 ଘଣ୍ଟାରୁ 7 ଦିନ 24/7 କଣ୍ଟିନ୍ୟୁସଲି ସେ ଫ୍ଲାସରଟା ଚାଲୁଥିବ। ଗୋଟେ ସାଇକୋଲୋଜି ହୁଏ ଡ୍ରାଇଭର, ସେ ଫ୍ଲାସର ଦେଖିଲେ ଗୋଟେ ଭୟ ଲାଗେ ତାକୁ, କିଛି କ'ଣ ହେବ, ସେ ସ୍ଲୋ କରିବ। ତାପରେ ଆପଣଙ୍କର ରହିଲା ସେ ରୋଡ଼ ଗୁଡ଼ାକ ବ୍ୟାରିକେଡ଼ ଦେବା କଥା। ସେ ଆପଣଙ୍କ ବ୍ୟାରିକେଡ଼ ହେଭି ବ୍ୟାରିକେଡ଼ ହୁଏ, ଯେଉଁଟା ହେଭି ଗାଡ଼ି ଆସିଲେ କି ମାଡ଼ ହେଲେ ବି ଯଦି ଅର୍ଡ଼ିନାରୀ ସ୍ପିଡ଼ରେ 20-30 କିଲୋମିଟର ସ୍ପିଡ଼ରେ ସେ ବ୍ୟାରିକେଡ଼ରେ ଅଟକିଯିବ। ହଁ, ବେଶୀ ସ୍ପିଡ଼ରେ ଆସିଲେ ତ ସେ ବ୍ୟାରିକେଡ଼ ବି ସମ୍ଭାଳି ପାରିବନି। କିନ୍ତୁ ଏଇ ଜିନିଷ ଗୁଡ଼ାକକୁ କରିବା ଉଚିତ। ତାପରେ ଆପଣଙ୍କର ସେ ଘାଟ ରୋଡ଼ରେ 24/7 ଆମେ ରାତିରେ ସ୍ପେଶାଲି ସୋଲାର ଲାଇଟ୍ ଦେଇକି ସେକୁ ୱେଲ୍ ଲାଇଟେଡ୍ କରିବାକୁ ପଡ଼ିବ, ସବୁ ଭିଜିବିଲିଟି ବଢ଼ିବ, ଦେଖାଯିବ। ଯଦି ଗୋଟେ ତ ଆପଣ ବ୍ଲାଇଣ୍ଡ କର୍ଭ ହୁଏ, ଦ୍ୱିତୀୟ ହୁଏ କୁହୁଡ଼ି ସମୟରେ ଦେଖାଯିବନି, ତୃତୀୟ ଆପଣଙ୍କ ସେ ଜାଗାରେ ସେମି ଡାର୍କ, 3ଟା 3:30 ମାନେ ଆପଣଙ୍କ ଆଦୌ ମାନେ ରାତିର ଠିକ୍ ହଁ, ଦେଖାଯାଏନି।
ପୁରା ଅନ୍ଧାର ଥିବ ସେ ସମୟରେ।
ତ ସେ ସମୟରେ ଯେତେ ଯତ୍ନରେ ଚଲେଇଲେ ବି ଆପଣଙ୍କ ଦୁର୍ଘଟଣା ହେବାର ସମ୍ଭାବନା ବଢ଼ିଯାଏ, କାହିଁକି ରାସ୍ତା ସ୍ଲିପରି ରୁହେ। ତ ଏଇ ଜିନିଷଟା ଅଛି, ଯେଉଁ ଜିନିଷକୁ ଆମକୁ ଜଗି ଯେଉଁମାନେ ଡ୍ରାଇଭ୍ କରୁଛନ୍ତି, ସେ ପ୍ରୋବ୍ଲେମଟା କ'ଣ ହୁଏ ନା, ଯେଉଁମାନେ ଡ୍ରାଇଭ୍ କରନ୍ତି ସେଇଠି 100-200 ଥର ଯିବା ଆସିବା କରି ସେମାନେ ଓଭର କନଫିଡେଣ୍ଟ ହେଇଯାନ୍ତି, ଏ କେତେ ଥର ଏ ବାଟ ଯାଇଛି, କିଛି ହେବନି। ସେଇ ଜାଗାରେ ବେଶୀ ଜଗିବା କଥା। ଆଉ ସେ ରାସ୍ତା ଟର୍ଣ୍ଣିଂ ଗୁଡ଼ାକରେ ସ୍ପେଶାଲି ସେ ଫ୍ଲାସର ରହୁ ନ ରହୁ, ସେଇଠି ଗିୟର ଚେଞ୍ଜ କରିକି କଣ୍ଟିନ୍ୟୁସଲି ସ୍ଲୋରେ ଯିବାକୁ ପଡ଼ିବ, ଆଉ ବାଟ ନାହିଁ। ତାପରେ ଘାଟ ରୋଡ଼ର ଗୋଟେ ରୁଲ୍ ହେଉଛି, ଯେଉଁ ଗାଡ଼ି ଉପରକୁ ଆସୁଛି, ଏସେଣ୍ଡିଂ କରୁଛି, ଉପର ଆଡ଼କୁ ଆସୁଛି, ସେଇଟାକୁ ରାଇଟ୍ ଅଫ୍ we ଅଛି, ସେ ଆଗେ ଯିବ। ଯେଉଁ ଗାଡ଼ି ତଳକୁ ଯାଉଛି ତାର ସେକେଣ୍ଡାରୀ we ଅଛି, ମାନେ ସେ ରାଇଟ୍ ଅଫ୍ we ତାପରେ ଆସେ ତାର। ସେ ଯଦି ଦୁଇଟା ଗାଡ଼ି କ୍ରସ୍ କରୁଛି, ତ ଯେଉଁ ଗାଡ଼ିଟା ତଳକୁ ଯାଉଛି ସେ ଆସ୍ତେ କରି ସାଇଡ୍ କରିବ ଦରକାର ପଡ଼ିଲେ, ଆଉ ଯେଉଁ ତଳୁ ଉପରକୁ ଆସୁଛି ସେ ଆଗେ ଯିବ। ତାପରେ ଓଭରଟେକିଂ ତ ଆଦୌ ଆଲାଉଡ୍ ନୁହେଁ ଘାଟରେ।
ଘାଟ ମାନଙ୍କରେ।
କିନ୍ତୁ ହୁଏ, ମୁଁ ଦେଖିଛି ଡ୍ରାଇଭର ମାନେ ଓଭରଟେକ୍ କରନ୍ତି ଘାଟରେ ବି, କାହିଁକିନା ରାସ୍ତା ଚଉଡ଼ା କରାଯାଏ ତାଙ୍କୁ ସୁବିଧା ଦେବା ପାଇଁ, କିନ୍ତୁ ସେମାନେ କ'ଣ କରନ୍ତି, ମିସୟୁଜ୍ କରିଦିଅନ୍ତି ଓଭରଟେକିଂ କରିକି। ତ ଏଇ ଜିନିଷ ଗୁଡ଼ାକ ଅଛି। ପ୍ରଶାସନର ଯେଉଁ କାମ ଗୁଡ଼ାକ ଅଛି ଭଲ କରିଛନ୍ତି, ତେବେ ବି ଆଉ ମାନେ ଏସବୁ ଜିନିଷ ଦୁର୍ଘଟଣା କମାଇବା ପାଇଁ ସେମାନେ ସେ ଲାଇଟ୍ ଦେଇପାରିବେ, ଫ୍ଲାସର ଦେଇପାରିବେ, ବ୍ୟାରିକେଡ୍ ଦେଇପାରିବେ, ଟର୍ଣ୍ଣିଂ ଗୁଡ଼ାକ ଚଉଡ଼ା କରିପାରିବ। ଆଉ ଗୋଟେ ଜିନିଷ ଅଛି anti skid tar felting. Anti skid tar felting ହେଉଛି ଯେଉଁ ଜାଗାରେ ଯଦି ବି ତେଲ ପଡ଼ିଯାଏ, ଆପଣ କ'ଣ କରନ୍ତି, ସେମାନେ ୟା ଉପରେ ଗ୍ରେଭେଲ୍ ଦେଇ ଦିଅନ୍ତି, ଯେଉଁଟା ମାନେ ଗ୍ରାଭେଲ୍ ଯେଉଁଟା ଷ୍ଟିକ୍ କରେ ବ୍ୟୁଟୁମେନ୍କୁ, ବ୍ୟୁଟୁମେନ୍ ସାଙ୍ଗରେ ଗ୍ରାଭେଲ୍ର ଗୋଟେ ଅନଇଭେନ୍ ସର୍ଫେସ୍ ଟାଇପ୍ର ରୁହେ, ସେଇଟା ସେ ଖରଖର ହେଇକି ରହିବ ଟିକେ, ସେ ଜାଗାରେ ସ୍କିଡ଼ିଂର ସମ୍ଭାବନା କମିଯାଏ। ଏ ଜିନିଷ ଗୁଡ଼ାକ କରିବା ଉଚିତ। ଏବେ ଯଦି ଆମେ ଦେଖୁଛୁ ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ଏମିତି ଦୁର୍ଘଟଣା ହେଉଛି, ତାପରେ ସମସ୍ତେ ଆଲୋଚନା କରୁଛନ୍ତି, ତାପରେ ଭୁଲି ଯାଉଛନ୍ତି। କିନ୍ତୁ ଯେଉଁ ଏସ୍ଓପିଟା କରୁଛି ଏମାନେ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଯେଉଁ ରଖିଛନ୍ତି, ଡ୍ରାଇଭରକୁ ଟ୍ରେନିଂ ଦେଉଛନ୍ତି, ସ୍ଲୋ ଚଲାଇବା ପାଇଁ କହୁଛନ୍ତି, ଗାଡ଼ି ଫିଟନେସ୍ ରଖୁଛନ୍ତି, ତା ସାଙ୍ଗେ ସାଙ୍ଗେ ଇଞ୍ଜିନିୟରିଂ ସାଇଡ଼ଟାକୁ ଏମାନଙ୍କୁ ଟିକେ ଦେଖିବାକୁ ପଡ଼ିବ। ଆଉ ଯେଉଁ ଜାଗାରେ ଭିଜିବିଲିଟି କମ୍ ଅଛି ସେଠି ଲାଇଟ୍ ଦେବାକୁ ପଡ଼ିବ, ଏ ଯେଉଁ ଜାଗାରେ ଟର୍ଣ୍ଣିଂସ୍ ଅଛି ଫ୍ଲାସର ଦେବାକୁ ପଡ଼ିବ ଆଉ ବ୍ୟାରିକେଡ୍ ବନେଇବାକୁ ପଡ଼ିବ।
ଯେମିତି ଆପଣ କହିଲେ ମଖୁଲ ବାବୁ କି ଯେତେବେଳେ ଦୁର୍ଘଟଣା ଘଟୁଛି ସେତେବେଳେ ଅନେକ ଗୁଡ଼ିଏ କଥାକୁ ନେଇ ଆଲୋଚନା ଚାଲୁଛି, ଯେମିତିକି ଗାଡ଼ିର ଫିଟନେସ୍ ଥିଲା କି ନାହିଁ, ବା ଡ୍ରାଇଭରମାନଙ୍କୁ ବି ଦୋଷ ଦିଆଯାଏ ଅନେକ ସମୟରେ କି ସେମାନେ ଠିକ୍ ସେ ପ୍ରଶିକ୍ଷଣ ନେଉଛନ୍ତି କି ନାହିଁ, କିନ୍ତୁ ରୋଡ ଇଞ୍ଜିନିୟରିଂକୁ ଅନେକ ସମୟରେ ଅବହେଳା କରାଯାଏ ଏବଂ ଏ ଦିଗରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ଯେତେବେଳେ ନୂଆ ନିୟମ ମଧ୍ୟ ଆସିଛି, ଆମେ କହିପାରିବା ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ପ୍ରଶାସନିକ ସ୍ତରରେ ବା ସରକାରୀ ସ୍ତରରେ ସେତିକି ତତ୍ପରତା ପ୍ରକାଶ ପାଇବା କଥା ରୋଡ ଇଞ୍ଜିନିୟରିଂକୁ ନେଇ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି, ଯେମିତି ଆପଣ କହିଲେ ଫ୍ଲାସର୍ସ ହଉ, ବ୍ୟାରିକେଡ୍ ହଉ, ଟର୍ଣ୍ଣିଂ ଯେଉଁ ସ୍ଥାନରେ ରହିଛି ଅଧିକ ଚଉଡ଼ା ରାସ୍ତା କରାଯିବା, ଏସବୁ କେତେ ଅଧିକ ଜରୁରୀ, ଆମେ କହିପାରିବା ଏସବୁ ଉପରେ ବେଶୀ ଫୋକସ୍ କରାଯିବା ଦରକାର।
ଏଇଟା ବହୁତ ସେଟା ଦେଖନ୍ତୁ, ରୋଡ ସେଫ୍ଟିର ତାର ଅଂଶ ଗୁଡ଼ାକ ଅଛି ଦୁଇ ତିନିଟା। ଗୋଟେ ହେଲା ଆପଣ ରୋଡ ଇଞ୍ଜିନିୟରିଂ ଦରକାର ଆଉ ଏନଫୋର୍ସମେଣ୍ଟ ଦରକାର। ଏଜୁକେସନ ଆୱେରନେସଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, ଯୋଉଟା ମିଡ଼ିଆ ଥ୍ରୁରେ ଆପଣ ସ୍କୁଲରେ କି କଲେଜରେ କି ଆପଣଙ୍କର ଆଲୋଚନାରେ ସେଟା କରାହବ। କିନ୍ତୁ ରୋଡ ଇଞ୍ଜିନିୟରିଂଟା ଯଦି ଇଞ୍ଜିନିୟରିଂ ଡିଫେକ୍ଟ ହେଲା, ତାପରେ ଆପଣଙ୍କର ସେଇଠି ଦୁର୍ଘଟଣା ହେବାର ସମ୍ଭାବନା ବଢ଼ିଯାଏ। ମୁଁ ଯାହା ଦେଖିଛି, ଯେଉଁ ଇଞ୍ଜିନିୟର ମାନେ ଆମର କାମ କରୁଛନ୍ତି କିଛି ଖରାପ କରିନାହାନ୍ତି। ମୁଁ ଯାହା ଦେଖିଛି ଆମର ପ୍ରଶାସନର ଯେଉଁମାନେ ଅଫିସର ମାନେ ଆଡମିନିଷ୍ଟ୍ରେଟିଭ ଅଫିସର, ସିନିୟର ଅଫିସର ଅଛନ୍ତି, ସେ ବହୁତ ଦାୟିତ୍ୱ ନେଇକି କାମ କରୁଛନ୍ତି। କାରଣ ମୁଁ ଅନେକ ସାଙ୍ଗରେ ଆଲୋଚନା କରୁଛି, ଆଉ କେତେବେଳେ ମୁଁ ପାଇନି କାହାକୁ କହିବାକୁ ଆମେ ଏଇଟା କରିପାରିବୁନୁ କି ଆମେ ଜାଣୁନୁ। ନିଶ୍ଚୟ ସେମାନେ ଚେଷ୍ଟା କରୁଛନ୍ତି କିଛି ଭଲ ଜିନିଷ କରିବା ପାଇଁ। କିନ୍ତୁ ଦୁଃଖର କଥା କ'ଣ ହେଉଛି, ଆମ ଯେଉଁ ଡ୍ରାଇଭରମାନଙ୍କୁ ଆମେ କଣ୍ଟ୍ରୋଲ କରିପାରୁନୁ। ସେମାନେ ଓଭର କନଫିଡେଣ୍ଟ ହେଇକି ଯେଉଁ ସ୍ପିଡ଼ିଂ କରିଦେଉଛନ୍ତି। ଆପଣ ଆକ୍ସିଲେଟର ବ୍ୟବହାର କରିବା ଉଚିତ ନୁହେଁ ଘାଟ ରୋଡ଼ରେ। ଆପଣଙ୍କର ମିନିମମ୍ ଆକ୍ସିଲେଟର ୟୁଜ୍ ହୁଏ, ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ ଜାଗାରେ କର୍ଭ ହୁଏ, ସ୍ପେଶାଲି ଲୋ ଗିୟରର ବ୍ୟବହାର କରିବା ଉଚିତ। ଏ ଜିନିଷଟା ଆମେ ବହୁତ ଡ୍ରାଇଭର ଅଛନ୍ତି ଆପଣଙ୍କର ନ୍ୟୁଟ୍ରାଲ କରିଦିଅନ୍ତି। It's dangerous. ଗାଡ଼ି ଯଦି ନ୍ୟୁଟ୍ରାଲ କଲେ ଆପଣ ଗାଡ଼ି କଣ୍ଟ୍ରୋଲରୁ ପଳେଇଲା ଆପଣଙ୍କର। ଏ ଜିନିଷ ଗୁଡ଼ାକ କଥା ପଇସା ବଞ୍ଚାଇବା ପାଇଁ କି ତେଲ ବଞ୍ଚାଇବା ପାଇଁ ଗଡ଼ିକି ପଳେଇବି କିଲୋମିଟର 2 କିଲୋମିଟର, ସେ କରିବା ଉଚିତ ନୁହଁ। କିନ୍ତୁ ମୁଁ ତ କହୁଛି ଏ ଯେଉଁ ଦୁର୍ଘଟଣା ହେଇଛି ଦୁଃଖର କଥା ଏଟା, କିନ୍ତୁ ମୋତେ ତ ଲାଗୁଛି ଏଇଟା ଆପଣଙ୍କର କୁହୁଡ଼ି ପାଇଁ ନିଶ୍ଚୟ ହେଇଛି, ପ୍ଲସ୍ ତା ସାଙ୍ଗରେ ହେଇଥିବ କି ଡ୍ରାଇଭର ସେ ଜାଗାରେ ଆପଣଙ୍କ ଗିୟରର ବ୍ୟବହାରଟା ଠିକ୍ରୁ କରିନାହିଁ।
ଯେମିତି ଆପଣ କହିଲେ କି ପ୍ରଶିକ୍ଷଣ କଥା ଯଦି ଆମେ କହିବା ଡ୍ରାଇଭର ମାନଙ୍କର, ସେମାନଙ୍କୁ ସେନ୍ସିଟାଇଜ କରାଯିବା କେତେ ଦରକାର, କାରଣ ସେମାନଙ୍କ ଉପରେ ହିଁ ଏତେ ଯାତ୍ରୀଙ୍କ ଜୀବନ ନିର୍ଭର କରୁଛି। ଯେତେବେଳେ ଜଣେ ବସ୍ ନେଇ ଯାଉଛି, ରାସ୍ତାକୁ ଓହ୍ଲାଉଛି, ଏତେ ସଂଖ୍ୟକ ଯାତ୍ରୀ ରହୁଛନ୍ତି, ତେଣୁ ସେ ନେଇ ମଧ୍ୟ ସେମାନଙ୍କୁ ୱାର୍କସପ୍ ଆୟୋଜନ କରିବା ହଉ, ସେନ୍ସିଟାଇଜ କରିବା ହଉ, କେତେ ଦୂର ତା ଉପରେ ଫୋକସ୍ କରାଯିବା ଦରକାର?
ସେଇଟା ସତ କଥା ଆପଣ ଯାହା କହୁଛନ୍ତି, ଏଇଟା କଣ୍ଟିନ୍ୟୁସ୍ ଟ୍ରେନିଂ ପ୍ରୋସେସଟା ଦରକାର। ମୁଁ ଏବେ ଆମ ଯେଉଁ ଇଏ ହେଉଥିଲା ରୋଡ଼ ସେଫ୍ଟି ୱିକ୍ରେ, ଆମେ ଡ୍ରାଇଭର ଯେଉଁ ଆମେ ବସ୍ ଓନର ଆସୋସିଏସନ୍ ସାଙ୍ଗରେ ଆମେ ଯେତେବେଳେ ଆଲୋଚନା କରୁଥିଲୁ, କିଏ କେବେ ଚାହୁଁନାହାନ୍ତି, କେବେ ଚାହାନ୍ତି ବି ନାହିଁ। ସ୍ପେଶାଲି ଓନର ମାନେ ଯେଉଁ 25 ଲକ୍ଷ, 30 ଲକ୍ଷ, 50 ଲକ୍ଷର ବସ୍ ଗୁଡ଼ାକ ଇଏ କରୁଛନ୍ତି, କେବେ ଚାହାନ୍ତି ଦୁର୍ଘଟଣା ହେବା ପାଇଁ? ସେମାନେ ନିଜେ କହୁଛନ୍ତି ଆମ ଡ୍ରାଇଭରମାନଙ୍କୁ ଟ୍ରେନିଂ ଦେବା ପାଇଁ ବାଟ ବାହାର କରୁ। ମୁଁ ତ କହୁଛି ସମୟ ହେଲାଣି କି ଆମେ ସବୁ ଡିଷ୍ଟ୍ରିକ୍ଟରେ ଗୋଟିଏ ଟ୍ରେନିଂ ସେଣ୍ଟର, ସପ୍ତାହରେ ନହେଲେ ମାସରେ ଆଟଲିଷ୍ଟ ଦିନେ ଟ୍ରେନିଂ 2 ଘଣ୍ଟା ପାଇଁ, ଆପଣଙ୍କ ବସ୍ ଷ୍ଟପ୍ ହଉ, ବସ୍ ଷ୍ଟାଣ୍ଡ ହଉ, ସେ ଜାଗାରେ ଆପଣ ଆପଣଙ୍କ ଟିଭି ଲଗେଇ ଦେଇକି କଣ୍ଟିନ୍ୟୁସଲି ଦେଖେଇ ପାରିବେ। 30 minute, 30 second, 1 ମିନିଟ୍ର ଆପଣଙ୍କର ଯେଉଁ ବେସିକ୍ ରୁଲ୍ସ ରେଗୁଲେସନ୍ସ, ବେଶୀ ଦେଖିବା ଦରକାର ନାହିଁ, 2 2 ମିନିଟ୍, 3 3 ମିନିଟ୍ ଯଥେଷ୍ଟ। ଆମ ଘଣ୍ଟା ଘଣ୍ଟା ଦେଖିବା ଦରକାର ନାହିଁ। ଯଦି କଣ୍ଟିନ୍ୟୁସଲି ଆଡ଼ଭର୍ଟାଇଜମେଣ୍ଟ ପରି ଚାଲିଥିବ କି ଗାଡ଼ି ଏମିତି ଚଲେଇଲେ ଗାଡ଼ି ଧକ୍କା ହେବନି, ଏମିତି ରଖିଲେ ଠିକ୍ ରହିବ, ସେ କ'ଣ ଡ୍ରାଇଭର ମନରେ ସେଟା ଆସିଯିବ। ଏଇଟା ଏ ଜିନିଷ କରିବା ଉଚିତ ଏବେ।
ସୟଦ ମକବୁଲ ଅଲି, ସଡ଼କ ସୁରକ୍ଷା ବିଶେଷଜ୍ଞ ଆମ ସହିତ ଅଛନ୍ତି। ପୂର୍ବରୁ ମଧ୍ୟ ମକବୁଲ ବାବୁ ଆମେ ରବୀନ୍ଦ୍ର ଡାକୁଆଙ୍କ ସହିତ ମଧ୍ୟ, ଆମ ରିପୋର୍ଟରଙ୍କ ସହିତ, ଯିଏକି ଦୁର୍ଘଟଣା ସ୍ଥଳ ନିକଟରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯେଭଳି ମର୍ମନ୍ତୁଦ ଚିତ୍ର ସେ କହୁଥିଲେ କି ଯେଭଳି ଭାବେ ପାଖାପାଖି 17 ଫୁଟ ତଳକୁ ବସ୍ଟି ଖସି ପଡ଼ିଛି ଏବଂ ଏତେ ଭୟଙ୍କର ହୋଇଛି ଦୁର୍ଘଟଣା ସ୍ଥଳର ଚିତ୍ର, କ'ଣ କହିବେ?
ନା, ମୁଁ ତ ଏଇଟା ବହୁତ ଦୁଃଖ ଲାଗୁଛି ଶୁଣିକି, କିନ୍ତୁ ଯଦି କୁହୁଡ଼ି ପାଇଁ ହେଇଛି, ଯେଉଁଟା ମୁଁ ଆପଣଙ୍କୁ ଆଗରୁ କହୁଥିଲି, ହେଇପାରେ ରୋଡ଼ ସ୍ଲିପରି ହେଇଯାଇଥିଲା, ସେ ଗାଡ଼ିକୁ ମୋଷ୍ଟ ପ୍ରୋବାବଲି ସ୍ପିଡ଼ରେ ଥିଲା କି କ'ଣ କଣ୍ଟ୍ରୋଲ କରିପାରିଲାନି, ସେଇଟା ହେବାର ସମ୍ଭାବନା ଅଛି। ଆଉ ସମ୍ଭାବନା ଇଏ ବି ଅଛି କି ହେଇପାରେ ଡ୍ରାଇଭର ସେ 3:30, 3ଟା, 3:30 ଟାଇମ୍ରେ ତା ଆଖି ବି ଲାଗିଯାଇଥାଏ, ଏଇଟା ବି କହିହେବନି। ଆଉ ନର୍ମାଲି ନାଇଟ୍ ଡ୍ରାଇଭର ମାନଙ୍କ ଆଖି ଲାଗେନି, ସେମାନେ ପୁରା ଚେତ ହେଇକରି ଚଲାନ୍ତି ଗାଡ଼ି।
କିନ୍ତୁ ଅନେକ ସମୟରେ ଆମେ ଦେଖୁ ମଧ୍ୟ ଅକିବୁଲ ବାବୁ, ଯେଉଁ ସମୟ ଗୋଟେ ଥାଏ ପାଖାପାଖି 3ଟାରୁ 5ଟା ଭିତରେ, ସେ ସମୟରେ ମଧ୍ୟ ଅନେକ ସମ୍ଭାବନା ରହିଥାଏ ଦୁର୍ଘଟଣାକୁ ନେଇ। ସେ ନେଇ ଆଲୋଚନା କରିବା, କିନ୍ତୁ ଗୋଟେ ବ୍ରେକ୍ ବର୍ତ୍ତମାନ ନେଇଯିବା।
ଆକ୍ଚୁଆଲି ସେଇ ଟାଇମ୍ରେ ହୁଏ ପ୍ରୋବ୍ଲେମ୍।
ଗଞ୍ଜାମ ତପ୍ତପାଣି ଘାଟି ନିକଟରେ ବ୍ରିଜ ତଳକୁ, ଘାଟି ତଳକୁ ବସ୍ଟି ଖସି ପଡ଼ିବା ଫଳରେ 8 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 35ରୁ ଅଧିକ ଆହତ ହୋଇଛନ୍ତି। ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଏବଂ ଦିଗପହଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଯାତ୍ରୀମାନେ। ରେସ୍କ୍ୟୁ ଅପରେସନ ଏବେ ବି ସେଠାରେ ଜାରି ରହିଛି। ଲଗାତାର ଆମେ ଏନେଇ ଆଲୋଚନା କରୁଛେ। ସଡ଼କ ସୁରକ୍ଷା ବିଶେଷଜ୍ଞ ସୈୟଦ ମକବୁଲ ଅଲି ଆମ ସହିତ ମଧ୍ୟ ଲଗାତାର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ମକବୁଲ ବାବୁ, ଯେମିତି ବ୍ରେକ୍କୁ ଯିବା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଏବଂ ଆପଣ ମଧ୍ୟ କହୁଥିଲେ କି ଯେଉଁ ସମୟ ଗୋଟେ ରହିଥାଏ ପାଖାପାଖି 2ଟାରୁ 5ଟା ଭିତରେ ବା 3ଟାରୁ 5ଟା ଭିତରେ, ଏମିତି ସାଧାରଣତଃ କୁହାଯାଏ କି ଏ ସମୟ ଭିତରେ ଗୋଟେ ଅଧିକ ଆଶଙ୍କା ରହିଥାଏ ଦୁର୍ଘଟଣା ଘଟିବାର। ତେଣୁ ଯେଉଁମାନେ ରାତ୍ରି ନାଇଟ୍ ବସ୍ ଯେଉଁମାନେ ଚଲାଉଛନ୍ତି, ଯେଉଁ ଡ୍ରାଇଭର ମାନେ, ସେମାନେ ବି ସତର୍କ ରହିବାର ଆବଶ୍ୟକତା ରହିଛି।
ନାଇଁ, ସେ ନର୍ମାଲି ବସ୍ ଇଏ ଯେଉଁ bus driver, night bus driver, ସେମାନେ ଅଭ୍ୟାସ ଅଛି ତାଙ୍କ, ସେ ତାଙ୍କୁ ଆଖି ଲାଗେନି। ଆଉ ଆପଣଙ୍କୁ ଦୁଇଟା ଡ୍ରାଇଭର ନର୍ମାଲି ରୁହନ୍ତି ଆଜିକାଲି, ଦୁଇଟା ଡ୍ରାଇଭର ଇଏ ଲଙ୍ଗ ରୁଟ୍ସରେ, ନାଇଟ୍ ରୁଟ୍ସରେ। ସେ ଆପଣଙ୍କର କ'ଣ ହୁଏ ନା, ଗୋଟେ ଡ୍ରାଇଭର ଯଦି ଥକିଯାଏ, ସେ ନେକ୍ସଟ ବ୍ରେକ୍ରେ ସେ ଚେଞ୍ଜ କରନ୍ତି। କିନ୍ତୁ କ'ଣ ହୁଏ, ଇଏ ଟାଇମ୍ଟା 3:30, 4ଟା ଟାଇମ୍ଟା ଅନ୍ଧାର ହୁଏ ପୁରା, ରାସ୍ତା ପୁରା ଖାଲି ଥାଏ। ସେଥିରେ କ'ଣ ଗୋଟେ କନଫିଡେନ୍ସ ଲେଭେଲଟା ଟିକେ ହାଇ ହେଇଯାଏ, କହିଲେ ହଁ ଖାଲି ତ ରୋଡ଼ ପଡ଼ିଛି, କିଛି ତ ନାହିଁ। ସେଇ ଟାଇମ୍ରେ ହଠାତ୍ ଯଦି କିଛି ଆସିଯାଏ କି ହଠାତ୍ ଯଦି ଗାଡ଼ି ସ୍ଲିପ୍ କରେ କି ଗାଡ଼ିର ସେଇ ଜାଗାରେ କିଛି ଅସୁବିଧା ହୁଏ କି ବ୍ରେକ୍ ଫେଲ୍ କରିଯାଏ କି ଆପଣଙ୍କର ଗିୟର ପ୍ରୋବ୍ଲେମ୍ ହୁଏ କି ସେ ଜାଗାରେ ଗାଡ଼ି ସ୍ପିଡ୍ ସାଙ୍ଗରେ ତାକୁ କଣ୍ଟ୍ରୋଲ କରିବା ଟିକେ ଡିଫିକଲ୍ଟ ହେଇଯାଏ, ମାନେ ଟିକେ ଅସୁବିଧା ହୁଏ ଜିନିଷଟା। ଏବେ କ'ଣ ଆମେ ଯାହା ଦେଖୁଛୁ, ଇଏ ଯେଉଁ ଜିନିଷ କୁହୁଡ଼ି ରହିଛି, କୁହୁଡ଼ି ପାଇଁ ଏଇଟା ହେଇପାରେ କୁହୁଡ଼ି ପାଇଁ ହେଇଛି, ସେ ଜାଗାରେ ରୋଡ଼ଟା ସ୍ଲିପରି ହେଇଥିବ। ଦ୍ୱିତୀୟ ଜିନିଷ ଏଇଟା ବି ହେଇପାରେ କି ଡ୍ରାଇଭର ସେଟା ଅନ୍ୟମନସ୍କ ହେଇଯାଇଥିବେ, କାହିଁକିନା ସେ ବହୁତ ଥର ସେ ଗାଡ଼ି ସେଠି ଚଲାଉଛନ୍ତି, ଓଭର କନଫିଡେଣ୍ଟ ବି ହେଇଯାଇଥିବେ, ଏଇଟା ବି ହେଇପାରେ। ଆଉ ଏ ପସିବିଲିଟି ବି ଅଛି କି ସେ ଗାଡ଼ିଟା ସେ ଲୋ ଗିୟରରେ ନ ଚଲେଇକି ସ୍ପିଡ଼ରେ ଚଲେଇଥିଲେ। ଏଇଟା ଆମେ କହିହେବନି। ସେ ଖାଲି ଯାତ୍ରୀମାନେ ଯେଉଁମାନେ ବସିଛନ୍ତି, ଏବେ ଜଣାପଡ଼ିବ। ସେ ମାନେ ଆଜି ଦିନ ସରିବା ପର୍ଯ୍ୟନ୍ତ ନିଶ୍ଚୟ ସେମାନେ ତାଙ୍କର ଷ୍ଟେଟମେଣ୍ଟ ଗୁଡ଼ାକ ଦେବେ, ସେଥିରୁ ଜଣାପଡ଼ିବ। କିନ୍ତୁ ଦୁଃଖର କଥା ଏଇ ଯେଉଁ ଜିନିଷ ହେଇଛି, ମୁଁ ତ କହିବି କି ଅନୁରୋଧ କରିବି ଆମ ଡ୍ରାଇଭର ମାନେ ଯେଉଁମାନେ ଅଛନ୍ତି କି ଟିକେ ଏଇ ଜାଗାରେ ଘାଟ ରୋଡ଼ରେ ଆଉ ରାତି ନାଇଟ୍ ଡ୍ରାଇଭିଂ ସ୍ପେଶାଲି ବହୁତ ଯତ୍ନରେ ଚଲାନ୍ତୁ। କେତେବେଳେ ଦୁର୍ଘଟଣା ହେବ କିଏ କହିକି କେବେ ହୁଏନି ଏଇଟା। ତାପରେ ପ୍ରଶାସନକୁ ଅନୁରୋଧ କରୁଛି କି ସେ ଜାଗାରେ ୱେଲ୍ ଲାଇଟେଡ୍ କରନ୍ତୁ, ବ୍ୟାରିକେଡ୍ ଦିଅନ୍ତୁ, ଫ୍ଲାସର୍ସ ଦିଅନ୍ତୁ। କାହିଁକିନା ଆମେ ଜୀବନର କଥା କରୁଛୁ, ଯେଉଁ ଜୀବନ ଯଦି ପଳେଇଲା ଗୋଟେ, ତାକୁ ଆଣିବାର ଆମ ପାଖେ ଶକ୍ତି ନାହିଁ।
ନିଶ୍ଚୟ।
ଆଉ ଆମେ ଏତିକି କରିପାରିବୁ, ରାସ୍ତା ଯଦି ୱେଲ୍ ଲାଇଟେଡ୍ କରିବୁ, ଯଦି ଟର୍ଣ୍ଣିଂ ଗୁଡ଼ାକରେ ଆମର ଟିକେ ୱାଇଡ୍ କରିଦେବୁ, ଆମର ଯେଉଁ ଟିକେ ଚଉଡ଼ା କରିଦେବୁ, ଆମ ଯେଉଁ ରୋଡ଼ର ଅଛି ଆପଣଙ୍କର ସିଷ୍ଟମ୍ସ ଅଛି ଯେ ନାହିଁ କହିକି ନାହିଁ, ଆପଣଙ୍କର ଆଣ୍ଟି ସ୍କିଡ୍ ଟାୟାର ଫେଲ୍ଟିଂ କରିହେବ, ଆଣ୍ଟି ସ୍କିଡ୍ ଆପଣଙ୍କର ଯେଉଁ
ଯେମିତି ଆପଣ କହିଲେ କି ମକବୁଲ ବାବୁ, ଅନେକ ହାତକୁ ନିଆଯାଇପାରିବ ଅନେକ କାର୍ଯ୍ୟକ୍ରମ ଏବଂ ଅନେକ କିଛି ପଦକ୍ଷେପ ନିଆଯାଇପାରିବ, ଯାହାଫଳରେ କି ଏଭଳି ସଡ଼କ ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା ହେବନି ଏବଂ ବହୁମୂଲ୍ୟ ଯେଉଁ ଜୀବନ ରହିଛି ତାକୁ ବଞ୍ଚାଯାଇପାରିବ।
କମେଇବ ଆଟଲିଷ୍ଟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ Maqbool ବାବୁ।
ଧନ୍ୟବାଦ, thank you, ନମସ୍କାର।
ଆମ ସହିତ ସୈୟଦ ମକବୁଲ ଅଲି ଥିଲେ, ସଡ଼କ ସୁରକ୍ଷା ବିଶେଷଜ୍ଞ। ବିସ୍ତୃତ ଭାବେ ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଯେହେତୁ ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।